ଖଣି ମଣ୍ଡଳ ଯୋଡ଼ା ବ୍ଲକ୍ ଓ କୋଇଡା ବ୍ଲକ୍ ସୀମାବର୍ତ୍ତୀ ଅଞ୍ଚଳରେ ବେନିୟମ ପାର୍କିଂ ଯୋଗୁଁ ଲୋକ ହନ୍ତସନ୍ତ। କେନ୍ଦୁଝର ଜିଲ୍ଲା ଟାଟା ଷ୍ଟିଲ୍ ଖଣ୍ଡବନ୍ଧ ଖଣି ପାଇଁ ହନ୍ତସନ୍ତ ଜନସାଧାରଣ। ନିରୀହ ଗାଡ଼ି ଚାଳକ 3 ଦିନରୁ ଅଧିକ ହେଲାଣି ଫସି ରହିଛି। ହଜାର ହଜାର ଭାରିଯାନ, ଡ୍ରାଇଭର, ହେଲ୍ପର ଜୀବନ ବଞ୍ଚାଇବା ପାଇଁ ଏକମାତ୍ର ସାହାରା ସାଜିଛି ଆଇସ୍କ୍ରିମ୍। ସୁନ୍ଦରଗଡ଼ ଜିଲ୍ଲା କୋଇଡା ବ୍ଲକ ମାଲଦା ପଞ୍ଚାୟତ 10ରୁ ଅଧିକ ଗ୍ରାମବାସୀ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୋଟେ ପଟେ ଖଣିର ରାଜସ୍ୱ, ଆଉ ଗୋଟେ ପଟେ ଶିକ୍ଷା ଓ ଭବିଷ୍ୟତ ଏବେ ସ୍ଥାନୀୟ ଅଞ୍ଚଳରେ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। କୋଇଡା ଓ କେନ୍ଦୁଝର ଖଣି ଅଞ୍ଚଳରେ ପ୍ରତ୍ୟେକ ଦିନ ସ୍ଥାନୀୟ ଟାଟା ଷ୍ଟିଲ୍ ଖଣିର ବେଆଇନ ପାର୍କିଂ ଯୋଗୁଁ ହଜାର ହଜାର ଭାରିଯାନ କେନ୍ଦୁଝର ଖଣ୍ଡବନ୍ଧ ଖଣିଠାରୁ କଳମଙ୍ଗ ପର୍ଯ୍ୟନ୍ତ ରାସ୍ତା କଡ଼ରେ ଛିଡ଼ା ହୋଇ ରାସ୍ତାକୁ ପୁରାପୁରି ବ୍ଲକ୍ କରିକି ରଖିଛନ୍ତି। ଏପରିକି ଯୋଡ଼ା ବ୍ଲକର ଭଦ୍ରାସାହି ପଞ୍ଚାୟତ ନିକଟରେ ଥିବା ନର୍ଭେରାମ ଖଣି ସମ୍ମୁଖରେ ବେଆଇନ ପାର୍କିଂ ହେଉଥିବା ଯୋଗୁଁ ଦିନକୁ ଦିନ ଟ୍ରକ୍ ଗାଡ଼ି ସବୁ ଦୁର୍ଘଟଣାର ଶିକାର ହେଉଛନ୍ତି। ତଥାପି ନର୍ଭେରାମ ଖଣି କମ୍ପାନୀ କୁମ୍ଭକର୍ଣ୍ଣ ଭଳି ଆଖି ଚେଇଁ ଚିରନିଦ୍ରାରେ ଶୋଇଛି। ଚାରିଚକିଆ ଯାନ ତ ଯିବାର ଦୂରର କଥା, ଦୁଇ ଚକିଆ ଯାନ ଯିବା ଅସମ୍ଭବ ହୋଇପଡ଼ୁଛି। କେନ୍ଦୁଝର ପ୍ରଶାସନ ଟିକିଏ ଚିନ୍ତା କରନ୍ତୁ, ଏ ରାସ୍ତାରେ କିପରି ଭାବରେ ଆମ୍ବୁଲାନ୍ସ, ପଥଚାରୀ, ସ୍କୁଲ ଛାତ୍ରଛାତ୍ରୀ, ଯାତ୍ରୀବାହୀ ବସ୍ ଯାଇପାରିବ। ଗଣୁଆଠାରୁ କଳମଙ୍ଗ ଓ ଗଣୁଆଠାରୁ ଯୋଡ଼ାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଏବେ ଖଣ୍ଡବନ୍ଧ ଟାଟା ଖଣିର ବେଆଇନ ପାର୍କିଂ ନୀତିଦିନିଆ ଘଟଣା। କିନ୍ତୁ ଏଠି କେନ୍ଦୁଝର ଜିଲ୍ଲା ପ୍ରଶାସନଠୁ ନେଇ ବାମେବାରୀ ପୋଲିସ ପ୍ରଶାସନ ନୀରବ। ପ୍ରଶାସନ ଓ ଖଣି କର୍ତ୍ତୃପକ୍ଷଙ୍କ ଭିତରେ ମଧୁଚନ୍ଦ୍ରିକା ରହିଛି କି? ଏହା ସ୍ଥାନୀୟ ଜନସାଧାରଣଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆମ ଖବର ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରିବୁ, ବେଆଇନ ପାର୍କିଂକୁ ଟିକେ ଦୃଷ୍ଟି ଦିଅନ୍ତୁ, ନହେଲେ ଆଗାମୀ ଦିନରେ କେନ୍ଦୁଝର ଓ ସୁନ୍ଦରଗଡ଼ ସୀମାବର୍ତ୍ତୀ ଅଞ୍ଚଳ ଗଣୁଆ ଏବଂ 10ରୁ ଅଧିକ ଗ୍ରାମବାସୀ ଏବଂ ଭଦ୍ରାସାହି ପଞ୍ଚାୟତ ବାସିନ୍ଦା ଆନ୍ଦୋଳନ କରିବାକୁ ସଜବାଜ ହେଲେଣି। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକରୁ ଅଜୟ ଜୋରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।